ଟିକେ ଏହି ଥାନା ଉପରେ ନଜର ପକାନ୍ତୁ ଆଜ୍ଞା। ଗାଡ଼ି ପଛକୁ ପଛ ଧାଡ଼ି ହୋଇ ଲମ୍ବା ଲାଇନରେ ଛିଡ଼ା ହୋଇଛି। ଯିଏ ଦେଖିବ ସେ କହିବ ଥାନା ନୁହେଁ ତ ସତେ ଯେମିତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା କଥା। ସାମାନ୍ୟ ସୁରାକ ପାଇ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଛି ଦଶପଲ୍ଲା ପୋଲିସ। ଏଇ କିଛିଦିନ ହେବ ଚୋରା ବାଇକ୍ ଲୁଟେରାଙ୍କ ଉତ୍ପାତ ବଢ଼ି ଚାଲିଛି। ସବୁ ସ୍ଥାନରେ ଦେଖିବାକୁ ମିଳିଛି ଏଇ ବାଇକ୍ ଚୋରଙ୍କ ରାଜ। ହେଲେ କଥାରେ ଅଛି ପରା, ଚୋର ଘର କେବେ ଅନ୍ଧାର ରୁହେନି। ସେଇଥିପାଇଁ ତ ପୋଲିସ ନଜରରୁ ବଞ୍ଚି ପାରିଲେନି। ଗତ କିଛିଦିନ ତଳେ ତିନୋଟି ଚୋରା ବାଇକ୍ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ ଆଜି 31ଟି ବାଇକ୍ ଜବତ କରିବା ସହିତ ଗିରଫ ସଂଖ୍ୟା 4ରେ ପହଞ୍ଚିଛି। ଏନେଇ ଦଶପଲ୍ଲା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନା ସୂଚନା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ବାଇକ୍ ଚୋରି ବଢ଼ୁଥିବା ବେଳେ ଜିଲ୍ଲାରୁ ଏହି ରାକେଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ ବୋଲି ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ଦଶପଲ୍ଲା ଅଞ୍ଚଳରୁ ତିନୋଟି ଚୋରା ବାଇକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଦଶପଲ୍ଲା ପୋଲିସ। ସେଥିମଧ୍ୟରୁ ଜଣକୁ ରିମାଣ୍ଡରେ ଆଣି ପଚରାଉଚରା କରି ତଦନ୍ତ କରିବା ପରେ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଏଯାବତ୍ ପାଖାପାଖି 31ଟି ଚୋରାଗାଡ଼ି ଜବତ କରିବାରେ ସକ୍ଷମ ହୋଇସାରିଛି ଦଶପଲ୍ଲା ପୋଲିସ। ଯାହାକୁ ନେଇ ଦଶପଲ୍ଲା ଥାନା ପରିସରରେ ନୟାଗଡ଼ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଆଉ ଏହି ଚୋରା ବାଇକ୍ କାରବାରକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଏ ଦିଗରେ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ଏଥିରେ ସାମିଲ ଥିବା କୌଣସି ଅଭିଯୁକ୍ତଙ୍କୁ ନିସ୍ତାର ନାହିଁ। ଖୁବ୍ ଶୀଘ୍ର ଯଦି ଏଥିରେ ଆଉ କିଏ ସାମିଲ ଥିବେ, ତାଙ୍କୁ ଧରାଯିବା ସହିତ ଏ ଗାଡ଼ିଗୁଡ଼ିକର ଅସଲି ମାଲିକଙ୍କୁ ଚିହ୍ନଟ କରାଯାଇ ନୟାଗଡ଼ରେ ହୋଇଥିବା ମୋବାଇଲ ମେଳା ଭଳି ଦଶପଲ୍ଲାରେ ଏକ ବାଇକ୍ ମେଳା କରାଯାଇ ବାଇକ୍ ଗୁଡ଼ିକର ଅସଲି ମାଲିକଙ୍କୁ ବାଇକ୍ ଦିଆଯିବ।
ଦଶପଲ୍ଲା ଥାନାରେ ଟୋଟାଲ 31ଟା ବାଇକ୍ ଜବତ, ଯେଉଁ ଚୋରି ବାଇକ୍ ହେଇଛି, ସେଇଟା ରିକଭରି ହେଇଛି। ଗତ କିଛି ଦିନ ହେଲା ଦଶପଲ୍ଲା ଅଞ୍ଚଳରେ ବାଇକ୍ ଚୋରିର ରିପୋର୍ଟ ହେଉଥିଲା। ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସ୍ପେଶାଲ ଟିମ୍ରେ SDPO ନିଜେ ମନିଟରିଂ କରୁଥିଲେ। IICଙ୍କ ନେତୃତ୍ୱରେ ମଧ୍ୟଖଣ୍ଡ ଆଉଟପୋଷ୍ଟ ଇନଚାର୍ଜଙ୍କର ଟିମ୍ ହେଇଥିଲା ଏବଂ ଦୁଇଟି ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକି ପାଖାପାଖି 31ଟି ବାଇକ୍ ଏଜ୍ ଅଫ୍ ନାଉ ରିକଭରି ହେଇଯାଇଛି ଏବଂ ଅନ୍ୟ ଆଉ ଆହୁରି ବାଇକ୍ ମଧ୍ୟ ରିକଭରି ହେବ। ସେଇ ଭିତରେ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। କିଛି ରିସିଭର ବି ସେଇ ଭିତରେ ଅଛନ୍ତି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି। ଦଶପଲ୍ଲା PS case number 230 dated 13 September 2024 under section 303, 317 BNSରେ ରୁଜୁ ହେଇଛି।
ଦଶପଲ୍ଲାର ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।